ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ ଗୋଟେ ଜାଗାକୁ ଯିବା, ମାନେ ମୋ ନିଜ ସାନ ଭାଇର ଗୋଟେ ବାହାଘର, କ'ଣ ରିସେପସନ୍ରେ ଖାଇବା ପିଇବା ହେଲା। ଚାଲନ୍ତୁ ଦେଖିବା ଆଉ ଫୁଲ୍ ଏନ୍ଜୟ କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ବାହାଘରର କେମିତି ମଜା।
ଆମେ ଏବେ ଆସି ବାହାଘର ପହଞ୍ଚିଗଲୁ ଆଉ ଆସି ପହଞ୍ଚି ଭିତରକୁ ଆମେ ଯାଉଛୁ, ଦେଖେଇବୁ, ଚାଲ ଦେଖିବା।
ଇଏ ବାହାଘର ବି ସାନ ଭାଇର।
ସାଥୀ ନିମନ୍ତ୍ରଣ କରାଯାଇଥିଲା, ଯେଉଁ ଲୋକମାନେ ବି ଆସିଲେଣି ଖାଇବା ପାଇଁ, ପ୍ଲସ୍ ମାନେ ସାନ ଭାଇ ସାନ ବୋହୂଙ୍କୁ ଗିଫ୍ଟ ବି ଦେବେ। ବହୁ ଲୋକ ଆସି ସାରିଲେଣି। ବହୁତ ସୁନ୍ଦର ହେଇଛି କିନ୍ତୁ ଡେକୋରେସନଟା ବହୁତ ବଢ଼ିଆ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି କିନ୍ତୁ ଡେକୋରେସନଟା।
ଟିକେ ମାନେ ଲେଟ୍ ହେଲା ଆଜି।
ଏଠି ଯେଉଁ ଚେୟାରରେ ବସିଛନ୍ତି ଇଏ ହେଉଛନ୍ତି ଆମ ଭାଉଜ, କିନ୍ତୁ ଚାହୁଁନାହାନ୍ତି, କଥା ବି ହେଉନାହାନ୍ତି।
ଆଖି ଖରାପ ହେଇଯିବ। ଘରେ ପଖାଳ ପେଟ ଖାଇବୁନି। ଭାଇ ଚିହ୍ନି ପାରୁଛ? ଚିହ୍ନି ପାରିବ ନାହିଁ କେଜାଣି। ହଁ, ଜାଣିପାରୁଛ? ନିଶାଣିକୁ ଛାଡ଼ି ଦେଇଛି ଖାଲି ଜାଣିପାରୁନାହିଁ।
ବହୁ ସଂଖ୍ୟାରେ ଲୋକ ଆସି ଗିଫ୍ଟ ଦେବାରେ ଲାଗିଛନ୍ତି। ଆଉ ଆମେ ବି ବହୁତ ସମୟ ହେଲାଣି ଗିଫ୍ଟ ଦେଖି ଚାଲିଛୁ, କେମିତି କ'ଣ ଦେଉଛନ୍ତି ନଉଛନ୍ତି ଆମେ ଦେଖୁଛୁ। ଆଉ ଆମେ ବି ଦେଖି ଦେଖି ଆମକୁ ବି ଭୋକ ବି ଲାଗିଲାଣି। ଖାଇବା ଆଡ଼କୁ ଯିବା ଏବେ, ଚାଲନ୍ତୁ ଟିକେ ଦେଖିବା ଖାଇବା ଆଡ଼େ କ'ଣ କେମିତିକା ହେଉଛି। ଆରେ ଖାଇବା ଆଡ଼େ କ'ଣ ଦେଖେଇବି? ଆରେ ଖାଇବା ଆଡ଼େ ଯେତେ ଲୋକ ଅଛନ୍ତି ଖାଇବା ହଲ୍ରେ, ଆରେ ଖାଇବା ବି ତ ସହଜ ନୁହେଁ, ଆଉ ଦେଖେଇବା ତ ବହୁତ ଦୂରର କଥା। ଆଉ ଯାହା ବି ହଉ, ଆମେ ଖାଇସାରିଲା ପରେ ଦେଖେଇବୁ ଖାଇବା କେମିତିକା ହେଉଛି, କ'ଣ ହେଉଛି। ଆପଣଙ୍କୁ ତ ପୁରା ଫୁଲ୍ ଡିଟେଲ୍ସଟା ଏଇଟା ଦେଖେଇ ପାରୁନାହିଁ, କାହିଁକିନା ଲୋକ ବହୁତ ଭିଡ଼ ହେଇଯାଇଛନ୍ତି ଏ ଜାଗାରେ। ଛୋଟ ହଲ୍ରେ ଟିକେ ହେଇଛି ତ, ସେଥିପାଇଁ ବଫେ ସିଷ୍ଟମ୍ ହେଲା ବେଳକୁ ଲୋକ ହଲ୍ରେ ବହୁତ ଭିଡ଼ ହେଇଯାଇଛନ୍ତି। ତ ସରିଲା, ଏବେ ଆମେ ଘରକୁ ଯିବୁ। ଆଉ ଆମେ ଏବେ ବାହାରିଲୁ ଘରକୁ।
ମା, ହ୍ୟାଲୋ, ଯାଉଛୁ? ହଁ, ଖାଇଛି। ଖାଇକି ଏଇ ଏବେ ଉଠିଲି। ମୁଁ ଏଠି ବସିଥିଲି, କକାଙ୍କ ସହିତ ଟିକେ କଥା ହଉଥିଲି। ନା କି ମନ ଦୁଃଖ କରୁଛ? ମନ ଦୁଃଖ କରୁଛ ନା କିସ କରିବାକୁ? ଏଇଥରକ ଟିକେ କାମ ପଡ଼ିଗଲା ସେ, ଆଉ କିସ କରିବି, ଆସି ହେଲାନି ସେଥିପାଇଁ ଟାଇମ୍ରେ। ମୁଁ ଆଉ କିସ କରିମି କୁହ? ନହେଲେ ତ ମୁଁ ଆରଥରକୁ ଆସିଥିଲି ନା, ଆଗକୁ ଆସିକି ପହଞ୍ଚି ଯାଇଥିଲି ନା ନାହିଁ? ହଉ, ସରସ୍ୱତୀ ପୂଜା ବେଳକୁ ମୁଁ ଆସିବି। ହଁ, ମେନ୍ ହେଲା ସମୟ ଟିକେ ହେଲାନି, ଆଉ ସିଆଡ଼େ ଯାଇତେ ପଡ଼ିଲା ନା, ସେ ସମୟ ହେଲାନି। ଘରେ ପହଞ୍ଚିଗଲୁ ଆଉ ବାହାଘରରେ ଫୁଲ୍ ଏନ୍ଜୟ ବି କଲୁ, ଖାଇଲୁ ପିଇଲୁ, ବହୁତ ମୌଜ ମଜଲିସ୍ ବି କଲୁ। ଆଉ ଖାଇସାରି ଜେଜେମାଙ୍କ ସହିତ ତ କଥା ହେଲୁ, ଆପଣମାନେ ଦେଖୁଥିବେ ସେ ଭିଡ଼ିଓରେ, ବହୁତ ଅପସାଇଟ୍ ଥିଲେ ଜେଜେମା। ଆଉ ତଥାପି ମଧ୍ୟ ତାଙ୍କୁ ବୁଝେଇ ବାଝେଇ ଘରକୁ ଫେରି ଆସିଲି। ଘରକୁ ଫେରି ଆସିଲା ପରେ ଆଉ ଘର ଲୋକଙ୍କୁ ବି ସମସ୍ତଙ୍କୁ କହିଲି ଜେଜେମାଙ୍କ କଥା। କହିଲା ପରେ ସମସ୍ତେ ବି ଟିକେ ମନ ଦୁଃଖ କରୁଛନ୍ତି, କ'ଣ କରିବା? ମୁଁ କହିଲି ସରସ୍ୱତୀ ପୂଜାରେ ନିହାତି ଯିବା। ଆଉ ବହୁତ ଖୁସି ଆସିରେ ଖାଇ ପିଇ ଏନ୍ଜୟ କରି ଆମେ ଆସିଲୁ। ଆଉ ବହୁତ ରାତି ବି ହେଲାଣି, ଆମେ ଶୋଇବା ପାଇଁ ଯିବୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଗୋଟେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଚାଲନ୍ତୁ ଏବେ ଯିବା ଶୋଇବା। ରହୁଛି, ଗୁଡ଼୍ ନାଇଟ୍, ବାଏ।